ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ ପ୍ରଧାନମନ୍ତ୍ରୀ। ମୋହନଙ୍କୁ ଷ୍ଟାର ପ୍ରଚାରକ ବନାଇବା ପଛରେ ବଡ଼ ପ୍ଲାନ୍। ଝାଡଖଣ୍ଡ ବିଧାନସଭା ନିର୍ବାଚନରେ ଅନ୍ୟତମ ଆକର୍ଷଣ ସାଜିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନଙ୍କୁ ନେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଝାଡଖଣ୍ଡ ନିର୍ବାଚନ ପାଇଁ ପ୍ରକାଶ ପାଇଥିବା ଷ୍ଟାର ପ୍ରଚାରକ ତାଲିକାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାମିଲ କରାଯାଇଛି। 81 ଆସନ ବିଶିଷ୍ଟ ଝାଡଖଣ୍ଡ ବିଧାନସଭା ନିର୍ବାଚନରେ ମୋହନ ମାଝୀଙ୍କୁ କାହିଁକି ଷ୍ଟାର ପ୍ରଚାରକ ଭାବରେ ବାଛିଲେ ମୋଦି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଏବଂ ଆଲୋଚନା ଚାଲିଛି। 81 ଆସନ ବିଶିଷ୍ଟ ଝାଡଖଣ୍ଡ ବିଧାନସଭା ଅନୁସୂଚିତ ଜନଜାତିଙ୍କ ପାଇଁ 28 ଓ ଅନୁସୂଚିତ ଜାତିଙ୍କ ପାଇଁ 10ଟି ଆସନ ସଂରକ୍ଷିତ ରହିଛି। ଏଥିସହିତ ଝାଡଖଣ୍ଡର 10ଟି ବିଧାନସଭା ଆସନ ଓଡ଼ିଶା ସୀମାବର୍ତ୍ତୀ। ଏହିସବୁ ଆସନଗୁଡ଼ିକ ମୁଖ୍ୟତଃ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ସୀମାକୁ ଛୁଇଁଛି। ଏଥିସହିତ ଏସବୁ ଜିଲ୍ଲାର ଲୋକେ ନିଜର ଦୈନନ୍ଦିନ ବ୍ୟବସାୟୀ କାରବାର ପାଇଁ ଝାଡଖଣ୍ଡ ସହ ସମ୍ପର୍କରେ ରୁହନ୍ତି। ସବୁଠୁ ବଡ଼ କଥା ହେଉଛି, ଝାଡଖଣ୍ଡ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗତ ସାଧାରଣ ନିର୍ବାଚନରେ ବିଜେପି ଅଧିକ ପ୍ରଭାବଶାଳୀ ହୋଇଛି। ଏପଟେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ ସେ ସାରା ଦେଶ ପାଇଁ ଏକ ରୋଲ୍ ମଡେଲ ହୋଇଛନ୍ତି। ଓଡ଼ିଶାରୁ ଜଣେ ଆଦିବାସୀ ଯୁବକ ମୁଖ୍ୟମନ୍ତ୍ରୀ ହେବା ରାଜ୍ୟର ରାଜନୈତିକ ଇତିହାସରେ ଏକ ବଡ଼ କଥା। କାରଣ ହେମାନନ୍ଦ ବିଶ୍ୱାଳ ଓ ଗିରିଧାରୀ ଗମାଙ୍ଗ ପରେ ଆଉ କୌଣସି ଆଦିବାସୀ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ଆଦିବାସୀ ଭୋଟରକୁ ପ୍ରଭାବିତ କରିବା ପାଇଁ ଏ ସ୍ଲୋଗାନ ବେଶ କାମ କରିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ବିଜେପି ପ୍ରଭାବଶାଳୀ ହୋଇପାରିବ ବୋଲି ଆଶା କରାଯାଉଛି। ଏଥିସହିତ ଝାଡଖଣ୍ଡ ଷଢ଼େଇକଳା ଓ ଜାମସେଦପୁର ଭଳି ଅନେକ ଅଞ୍ଚଳରେ ଓଡ଼ିଆ ଭାଷାଭାଷୀ ଲୋକ ରହୁଛନ୍ତି। ସେମାନଙ୍କୁ ନିଜ ପାଖକୁ ଆଣିବା ପାଇଁ ବିଜେପି ମୋହନ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ରଖିଥିବା କୁହାଯାଉଛି। ଝାଡଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କରିଥିବା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ମୋହନ ଚରଣ ମାଝୀ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ଏବଂ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ଅମିତ ଶାହା, ରାଜନାଥ ସିଂ, ନୀତିନ ଗଡ଼କରୀ ଏବଂ ଶିବରାଜ ସିଂ ଚୌହାନ ପ୍ରମୁଖ ନାଁ ରହିଛି। Bureau report, Crime Capital.